ବଲିଉଡରେ ସେଲିବ୍ରିଟିମାନେ ଟ୍ରୋଲ ହେବା ନୂଆ କଥା ନୁହେଁ। କେତେବେଳେ ପୋଷାକ ପରିଚ୍ଛନ୍ନକୁ ନେଇ ତ ଆଉ କେତେବେଳେ କିଛି ମନ୍ତବ୍ୟକୁ ନେଇ। ସବୁବେଳେ ମନୋରଞ୍ଜନ ଦୁନିଆଟା ପୁରା ଗରମାଗରମ ରହିଥାଏ। ତେବେ ଏଥର କିନ୍ତୁ ଜଣେ ଏମିତି ସେଲିବ୍ରିଟି ସମାଲୋଚନା ଶିକାର ହୋଇଛନ୍ତି, ତାଙ୍କୁ ଆପଣ କେତେବେଳେ ସୁଦେଶୀ ରୋମାନ୍ସ କରୁଥିବା ଦେଖିଥିବେ ତ ଆଉ କେତେବେଳେ ତାଙ୍କୁ ଦେଖି ଆପଣଙ୍କ ମୁଣ୍ଡ ଗୋଲମାଲ ଏଗେନ୍ ହୋଇଯାଇଥିବ। ହଁ ଆଜ୍ଞା, ସିଏ ହେଲେ ବଲିଉଡର cute and talented girl Parineeti Chopra. ସିଏ ତାଙ୍କର ଆଗାମୀ ପ୍ରୋଜେକ୍ଟ ସାଇନାଙ୍କ ବାୟୋପିକ୍କୁ ନେଇ ଏବେ ଚର୍ଚ୍ଚାରେ। ଏବେ ପରିଣୀତି ସାଇନାଙ୍କ ଲୁକ୍ ଏବଂ ଷ୍ଟାଇଲର ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ପରିଣୀତିଙ୍କର ଫ୍ୟାନ୍ମାନେ କିଛି କମି ଦେଖିବାକୁ ପାଇଛନ୍ତି। ତାହାକୁ ନେଇ ଆରମ୍ଭ ହୋଇଯାଇଛି ସମାଲୋଚନାର ପର୍ବ। ପରିଣୀତି ଦୁଇଟି ଫଟୋ ପୋଷ୍ଟ କରିଛନ୍ତି। ଗୋଟିଏ ଫଟୋ ସାଇନାଙ୍କର ଥିବାବେଳେ ଅନ୍ୟଟି ପରିଣୀତିଙ୍କର ରହିଛି। କ୍ୟାପସନରେ ବି ସେ ଲେଖିଛନ୍ତି କି, ଜୀବନରେ ଜଣେ ଅଭିନେତ୍ରୀ ଭାବରେ ଏହା କରି ମୁଁ ଅତ୍ୟନ୍ତ ଖୁସି ଅନୁଭବ କରୁଛି। ତେବେ ପରିଣୀତିଙ୍କ ଏହି ଫଟୋକୁ କିଛି ଲୋକ ପ୍ରଶଂସା କରୁଥିବା ବେଳେ ଆଉ କିଛି ଲୋକ ତାଙ୍କ ମୁହଁରେ ଥିବା କଳାଜାଇକୁ ପସନ୍ଦ କରୁନାହାନ୍ତି। ଏମିତିକି ଜଣେ ଟ୍ୱିଟର ୟୁଜର୍ସ କମେଣ୍ଟ ଦେଇଛନ୍ତି କି, ଡାଇରେକ୍ଟର ଏବଂ ମେକଅପ୍ ଆର୍ଟିଷ୍ଟଙ୍କୁ କ'ଣ ହୋଇଛି? ସାଇନାଙ୍କ ମୁହଁରେ କଳାଜାଇ ବହୁତ ଛୋଟ ଏବଂ ପରିଣୀତିର ବହୁତ ବଡ଼। ଏତେ ଖରାପ ପରିବର୍ତ୍ତନ କାହିଁକି? ଆଉ ଜଣେ ଏମିତି ବି ଲେଖିଛନ୍ତି କି, ଏତେ ବଡ଼ କଳାଜାଇ କାହିଁକି? ଏହା ଖୁବ୍ ଖରାପ ମେକଓଭର ହୋଇଛି ବୋଲି ମଧ୍ୟ କିଛି ୟୁଜର୍ସ ମତ ରଖିଛନ୍ତି। ତେବେ ସାଇନା ନେହୱାଲ ଏହି ଫିଲ୍ମର ଟିଜର ଆସିବା ପରେ ଅନେକ ପ୍ରଶଂସା କରିଛନ୍ତି। ସେ ପରିଣୀତିଙ୍କ ଲୁକ୍କୁ ତାଙ୍କ ଯୁବ ଅବତାର ବୋଲି କହିଛନ୍ତି। ସେ ପରିଣୀତିଙ୍କର ଏକ ଫଟୋ ପୋଷ୍ଟ କରି ଲେଖିଥିଲେ କି, ୱାହ ସୁପର, ମିନି ସାଇନାଙ୍କ ଲୁକ୍ ମୋତେ ଭାରି ଭଲ ଲାଗିଲା। ତେବେ କିଛି ଦିନ ପୂର୍ବରୁ ଫିଲ୍ମର ଟ୍ରେଲରଟି ରିଲିଜ୍ ହୋଇଯାଇଛି, ଯାହା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି। Bureau report, ଓଡିଶା ରିପୋର୍ଟର.